ଢେଙ୍କାନାଳ କାମାକ୍ଷାନଗରରେ ଓଲଟିଛି ବସ୍। ଏହି ଦୁର୍ଘଟଣାରେ 25 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବସ୍ଟି ରାଉରକେଲାରୁ ବାଲେଶ୍ୱର ଯାଉଥିବା ବେଳେ କାମାକ୍ଷାନଗର ନିକଟ ଆଳଡୁମା ବ୍ରିଜ୍ ନିକଟରେ ଓଲଟି ପଡ଼ିଥିଲା। ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲୁଥିବା ବେଳେ ଏକ ହାଇୱା ବସ୍ ସମ୍ମୁଖକୁ ପଳାଇ ଆସିଥିଲା। ଏହାପରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆପଣମାନେ ଟିଭି ସ୍କ୍ରିନ୍ରେ ଫାର୍ଷ୍ଟ ଭିଜୁଆଲ ଯାହା ଦେଖିପାରୁଛନ୍ତି, ବସ୍ଟି ସମ୍ପୂର୍ଣ୍ଣ ରାସ୍ତା କଡ଼ରେ ଓଲଟି ପଡ଼ିଛି, ଯାହା ଏକ ଯାତ୍ରୀବାହୀ ବସ୍ଟି ଥିଲା। ହାଇୱା ସାମ୍ନା ପଟରୁ ଆସିବା ପରେ ବୋଧେ ଭାରସାମ୍ୟ ରକ୍ଷା କରିପାରିନି, ତା ଯୋଗୁଁ ରାସ୍ତା କଡ଼କୁ ସମ୍ପୂର୍ଣ୍ଣ ଭାବରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣାରେ ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ସମସ୍ତ ଯାତ୍ରୀ ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବସ୍ଟି ଦେଖିବେ ସମ୍ପୂର୍ଣ୍ଣ ଭାବେ ବିପଜ୍ଜନକ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଛି ବା ଓଲଟି ପଡ଼ିଛି। ବା ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ବସ୍ରେ କୌଣସି ମୃତାହତ ହୋଇନାହାନ୍ତି, ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଜଣେ ମାତ୍ର ଏଥିରେ ଆହତ ହୋଇଛନ୍ତି।